ଦେଖା। ଏଇଠି ବି କ୍ୟୁଟ୍ ଗଣେଶ। ଦେଖ ମା, କେତେ ସୁନ୍ଦର କରିଛନ୍ତି, କେତେ ଲାଇଟ୍ ପଡିବ। ଚିଲ୍ଲାନି ଚିଲ୍ଲାନି, ଫଟୋ। ମୋରିଆ। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ, ଆଜି ଆପଣମାନଙ୍କୁ ପୁରା ଢେଙ୍କାନାଳର ଗଣେଶ ପୂଜା ବୁଲେଇକି ଦେଖେଇବି। ତ ପହେଲେ ଆମେ ଫାଷ୍ଟ ଆମର ଦେଉଳ ସାହିର ଗଣେଶ ପୂଜାଙ୍କୁ ଦେଖିବା। ଗଣେଶଜୀଙ୍କୁ ଦେଉଳ ସାହିରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ପେଣ୍ଡାଲରେ ଦେଖନ୍ତୁ, ଗଣେଶଜୀ ଗରୁଡ଼ ଉପରେ ବସିଛନ୍ତି, ତାଙ୍କ ଉପରେ ଗୋଟେ ହାତୀର ମୁଣ୍ଡ ଅଛି। ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। କରିଦେଲ ଏଣ୍ଡୁ, ଠାକୁ ନମ କରିଦିଅ। ସାଙ୍ଗମାନେ, ମୁଁ ଭୁଲ କହିଦେଇଥିଲି, ପୂର୍ବଟା ଆମେ ଦେଉଳ ସାହି ନୁହେଁ, ଜୁବଲି ଟାଉନ୍ ଗଣେଶଜୀଙ୍କୁ ଦେଖିଲେ। ଏବେ ଚାଲନ୍ତୁ ଦେଉଳ ସାହି ଗଣେଶଜୀଙ୍କୁ ଦେଖିବା। ନେତାଜୀ କ୍ଲବ ବହୁତ ହି ବ୍ୟୁଟିଫୁଲ୍ ହେଇଛନ୍ତି, ପୁରା ବାନାନାରେ ତିଆରି ହେଇଛନ୍ତି। ଚାଲନ୍ତୁ ଦେଖିବା ପୁରା ତଳକୁ ଯାଇକି। ମା ଦେଖ, ଏଇଠି କ୍ୟୁଟ୍ ଗଣେଶ, ଇଏ ବାନାନାରେ ତିଆରି ହେଇଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ନା? ପୁରା କ୍ୟୁଟ୍ ଗଣେଶ ହେଇଛନ୍ତି ଏଇଠି। ତଳକୁ କରିଦଉନ, ବଢ଼ିଆ କ୍ୟୁଟ୍ ହେଇଛନ୍ତି ଗଣେଶ ଏଇଠି। ରୁହ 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 ରୁହ। Wow, banana Ganesh, banana Ganesh. ମା ତୁ ମୋରିଆ। ମଙ୍ଗଳ ମୂର୍ତ୍ତି ମୋରିଆ, ମୋରିଆ ପାପା ମୋରିଆ। ଏଇଟା ହଉଛି କୋଉ ଛକ? ନେତାଜୀ ଛକ, ଓମେନ୍ସ କଲେଜ ଛକ।
ଆଜି ଓମେନ୍ସ କଲେଜ। ଏଠି ବଢିଆ 1.5 ଲକ୍ଷ ଟଙ୍କା ମୂର୍ତ୍ତି ଫାଷ୍ଟ।
ମାନେ ଆମେ ଏବେ ଓମେନ୍ସ କଲେଜ ଛକ ଆସିଯାଇଛେ। ସେଇଠି ଆକ୍ଚୁଆଲି 1.5 ଲକ୍ଷ ଟଙ୍କାର ଗଣେଶଜୀଙ୍କ ମୂର୍ତ୍ତି ବନା ହେଇଛି, ଯେତିକି ଆମେ ଇନଫର୍ମେସନ୍ ପାଇଛୁ। ତ ଚାଲନ୍ତୁ ଦେଖିବା, ବହୁତ ହି ବ୍ୟୁଟିଫୁଲ୍ ହେଇଛନ୍ତି, ବହୁତ ସୁନ୍ଦର ଡେକୋରେସନ୍ସ ବି ହେଇଛି। ତ ଚାଲନ୍ତୁ ତଳକୁ ଭିତରକୁ ଯାଇକି ଦେଖିବା। ଫଟୋ ଉଠେଇବା। ହଁ, ସେଇଟା ବ୍ୟୁଟିଫୁଲ୍ ହେଇଛି। ଫଟୋ ଉଠେଇବା, ଚିଲ୍ଲାନି ଚିଲ୍ଲାନି, ଫଟୋ ଉଠେଇବା, ଠିଆ ହୁଅ।
ହଁ, ଯିବା ଯିବା, ରହ ଏଇଠି।
ଡୁଡା, ଲୁକ୍ ଆଟ୍ ମି। ଆଚ୍ଛା ହଉ, ଆସ ଯିବା, ସେ ଅନଉନି ତ ଆଉ। ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ଆସ। ଆରେ ବା ନାଣ୍ଡୁଲି ଦେଖା। ହଁ, ଦେଖା ଦେଖା, ଏଇପଟା ନା। Wow, so beautiful. ମାନେ ଦେଖିଲେ ତ ବଜରଙ୍ଗ କ୍ଲବର ଗଣେଶଜୀ କେତେ ବ୍ୟୁଟିଫୁଲ୍ ହେଇଛନ୍ତି। ବହୁତ ଟଙ୍କା ଖର୍ଚ୍ଚ ହେଇଛି ଆକ୍ଚୁଆଲି, ବହୁତ ଷ୍ଟୋନ୍ ୱାର୍କ ହେଇଛି ନା, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆଉ କେତେ ଗହଳି, କେତେ ଲୋକ ଦେଖିବା ପାଇଁ ଆସିଛନ୍ତି ଦେଖନ୍ତୁ। ତା ଉପରେ କେତେ ମାଙ୍କଡ଼ ବସିକି ମିଟିଂ କରୁଛନ୍ତି ଦେଖ, ବହୁତ ମାଙ୍କଡ଼ ବସିଛନ୍ତି। ସାଙ୍ଗମାନେ, ଗଣେଶ ପୂଜା ଉପଲକ୍ଷେ ପୁରା ବହୁତ ସବୁଆଡ଼ ଲାଇଟିଂ ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆମ ଏଇ ରୋଡ଼ଟା ବି ମାନେ ଆଗରୁ ସେମିତି ଲାଇଟିଂ ହେଇନଥିଲା, ଏବେ ଯେମିତି ହେଇଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଲକ୍ଷ୍ମୀ ପୂଜା ଟାଇମ୍ରେ ବହୁତ ହି ବ୍ୟୁଟିଫୁଲ୍ ଲାଗିବ। ଆମେ ଭାବିକି ଆଜିଠୁ ବହୁତ ଏକ୍ସାଇଟେଡ଼୍ ହେଇଗଲୁଣି ଲକ୍ଷ୍ମୀ ପୂଜା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଲକ୍ଷ୍ମୀ ପୂଜାକୁ ନିଶ୍ଚିନ୍ତ ଢେଙ୍କାନାଳ ବୁଲିବା ପାଇଁ ଆସିବେ। ଆଉ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ହାଇକୋର୍ଟ ଛକରେ। ହାଇକୋର୍ଟ ଛକରେ ଏଇଠି ଦେଖନ୍ତୁ ପାଚେରୀରେ, ମୁଁ ଏଇ ବାଟେ କେତେ ଥର ଯାଇଛି କିନ୍ତୁ ଲକ୍ଷ୍ୟ କରିନି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ପେଣ୍ଟିଙ୍ଗସ୍ ବନେଇଛନ୍ତି ଦେଖନ୍ତୁ। ସପ୍ତଶଯ୍ୟା, ତାପରେ ଆମର କପିଳାସର, ତାପରେ ଆମର ଯେତେ ସବୁ ଦର୍ଶନୀୟ ସ୍ଥାନ ଆମର ଢେଙ୍କାନାଳର ଅଛି ନା, ଏଇ ମାନେ ହାଇକୋର୍ଟର ପାଚେରୀରେ ସବୁ ଦର୍ଶନୀୟ ସ୍ଥାନର ମାନେ ଏମିତି ସୁନ୍ଦର ଭାବରେ ପେଣ୍ଟିଂ କରିଛନ୍ତି। ଯଦିଓ ଟିକେ ବହୁତ ମାନେ ବହୁତ ଦିନ ହେଇଗଲାଣି ଆଉ ତଳ ଗୁଡ଼ା ଶିଉଳି ହେଇଗଲାଣି, କିନ୍ତୁ ବହୁତ ହି ବ୍ୟୁଟିଫୁଲ୍ ମାନେ ପେଣ୍ଟିଙ୍ଗସ୍ ବନା ହେଇକି ଆମ ପୁରା ଢେଙ୍କାନାଳର ସବୁ ଦର୍ଶନୀୟ ସ୍ଥାନ, ଭିଜିଟିଂ ପ୍ଲେସ୍ ଗୁଡ଼ାକର ମାନେ ସୁନ୍ଦର ଭାବରେ ପରିଦର୍ଶିତ କରିଛନ୍ତି। ତ ଆମର ଏଇଠି ଦୁର୍ଗା ବଜାର ଗଣେଶଜୀଙ୍କ ପାଖକୁ ଆମେ ଆସିଯାଇଛେ। ଆଉ ସେଇଠି ଆମର ଆମ ଗାଁର ସେ ପୋଲିସ ଭାଇଙ୍କ ସହିତ ଦେଖା ହେଲା, ସେ ଆମ ଗାଁରୁ। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ହି ବଢ଼ିଆ ଲାଗିଲା। ଆମ ଢେଙ୍କାନାଳ ଗଣେଶ ପୂଜା ବିଷୟରେ କିଛି ସବୁ ଜାଣିବାକୁ ମିଳିଲା, ଜାଣିକି ବହୁତ ଖୁସି ଲାଗିଲା। ତ ପେଣ୍ଡାଲ ଉପରକୁ ଯାଇକି ଗଣେଶଜୀଙ୍କୁ ପାଖରୁ, ଅତି ପାଖରୁ ଦର୍ଶନ କରିକି ବି ବହୁତ ଭଲ ଲାଗିଲା। ଯାଇଛନ୍ତି ମଧୁସୂଦନ ଦାସ ନା ରାଓ?
ଦାସ।
ମଧୁସୂଦନ ଦାସ, ଦେଖିଲୁ?
ସାଙ୍ଗମାନେ, ଯେହେତୁ ଆମେ କାରରେ ଆଜି ଆସିଯାଇଛୁ, ତ ସବୁ ଜାଗାରେ ଓହ୍ଲେଇକି ମାନେ ଗଣେଶଜୀଙ୍କୁ ଦର୍ଶନ କରିବା ସମ୍ଭବ ହେଇପାରୁନି। ଆମେ କାରରେ ବସିକି ଗୋଟେ ଗୋଟେ ଜାଗାରେ ଦର୍ଶନ କରିଦେଉଛୁ। ଆଉ ଏଇଠି ଆମର ଦାଣ୍ଡି ଯାତ୍ରା ବି ଆମ ମିନି ଷ୍ଟାଡ଼ିୟମ୍ ପାଖରେ କରାହେଇଛି, ବହୁତ ହି ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ, ଆମେ ବସଷ୍ଟାଣ୍ଡ ଆଡ଼ୁ ସିଧା ସିଧା ରାସ୍ତାରେ ଆମେ ଏବେ ଆସୁଛୁ। ତ ସିଧା ଯାଇକି ଆମେ ବିଖ୍ୟାତ ବରା, ପ୍ରସିଦ୍ଧ ବରା ସେଇ ଗଳିରେ ବାହାରି ଯିବା। ଆଉ ତାପରେ ବାହାରିକି ଆମେ ବାଜି ଚୌକ ଛକ ଆଡ଼େ ଯିବା। ସେପଟ ସାଇଡ଼ରେ ଯେତେ ସାରା ସବୁ ଛକରେ ପେଣ୍ଡାଲ ବନା ହେଇକି ଗଣେଶଜୀଙ୍କର ମୂର୍ତ୍ତି କରାହେଇଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ସବୁ ଗଣେଶଜୀଙ୍କର ମାନେ ଅଲଗା ଅଲଗା ବଢ଼ିଆ ସୁନ୍ଦର ଲାଗୁଛନ୍ତି ଦେଖିବାକୁ ଆଉ ମାନେ ଦର୍ଶନ କରିବାକୁ। ତ ଚାଲନ୍ତୁ, ଯେତିକି ସମ୍ଭବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଢେଙ୍କାନାଳ ସାଙ୍ଗମାନେ, ଏତେ ସୁନ୍ଦର ଭାବରେ ଲାଇଟିଂ ହେଇଛି ନା, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ସହର ଛୋଟ ହେଲେ ମଜା ବହୁତ ବଡ଼। ତ ଲକ୍ଷ୍ମୀ ପୂଜାରେ କେତେ ମଜା ହେବ ଆଉ କେତେ ସୁନ୍ଦର ଲାଗିବ ଆମ ସହର, ସେ କଥା ଭାବିକି ଆଜିଠୁ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଉଛି ଆକ୍ଚୁଆଲି। ଏଇଠି ଖାଲି ଦେଖି ଦେଖି ପଳେଇବା। ୱାଓ, ଏଇଠି ବହୁତ ସୁନ୍ଦର ହେଇଛନ୍ତି। ବୁଲୁ, ଏଇଠି ବହୁତ ସୁନ୍ଦର। ସାଙ୍ଗମାନେ, ଆପଣମାନେ କିଏ କିଏ ଲକ୍ଷ୍ମୀ ପୂଜା ଢେଙ୍କାନାଳ ଦେଖିବା ପାଇଁ ଆସନ୍ତି ଆଉ ଗଣେଶ ପୂଜା କିଏ କିଏ ଆସି ସାରିଛନ୍ତି ଦେଖିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆକ୍ଚୁଆଲି ପ୍ରଥମ ଥର ମୋ ଜୀବନରେ ଗଣେଶ ପୂଜା ଢେଙ୍କାନାଳର ଦେଖୁଛି ଆଉ ମୋତେ ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଏତେ ସୁନ୍ଦର ସୁନ୍ଦର ସବୁ ଗଣେଶଜୀଙ୍କର ମୂର୍ତ୍ତି ବନା ହେଇଛି ନା, ଦେଖିକି ପୁରା ଭକ୍ତିଭାବ ଜାଗୃତ ହେଇଯାଉଛି ମନରେ। ତ କେତେ ସୁନ୍ଦର ଲାଇଟିଂ ବି ହେଇଛି ଦେଖନ୍ତୁ। ଆକ୍ଚୁଆଲି ଏସବୁ ଜିନିଷ ବାଙ୍ଗଲୋରରେ ଥିଲାବେଳେ ଆମେ ସବୁ ମିସ୍ କରିଯାଇଛୁ, ତ ଏଇ ବର୍ଷ ଆମକୁ ସେଇ ସୁଯୋଗ ମିଳିଛି, ତ ବହୁତ ହି ଖୁସି ଆମେ ଆକ୍ଚୁଆଲି। ସାଙ୍ଗମାନେ, ଢେଙ୍କାନାଳର ଅଲମୋଷ୍ଟ ସବୁ ଛକର ଗଣେଶଜୀ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ କେଉଁ ଗଣେଶଜୀ ଆପଣଙ୍କୁ ବହୁତ ହି ସୁନ୍ଦର, କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ଲାଗିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋତେ ବି କେଉଁ ଗଣେଶଜୀ ଭଲ ଲାଗିଛନ୍ତି, ମୁଁ ଆପଣଙ୍କୁ ଜଣାଇବି। ଟିକେ ଓହ୍ଲେଇକି ଯିବା, ଦୁଇ ଜଣ ଜାଗା ହେବନି ଗାଡ଼ି ରଖିବାକୁ। ଏଇଟା ହେଉଛି ଆନନ୍ଦ ବଜାର।
ଆନନ୍ଦ ବଜାର।
ଏଠି ଗଣେଶ କେତେ କ୍ୟୁଟ୍ ହେଇଛନ୍ତି ଦେଖିଲ? ଚାଲ ଯିବା ଦେଖିବା।
ନାଇଁ ନାଇଁ ନାଇଁ।
ହଁ, ଯିବାକୁ ପଡ଼ିବ।
ମାମା।
ପଡ଼ିଯିବୁ। କ୍ୟୁଟ୍ ହେଇଛନ୍ତି, ପାଟିତୁଣ୍ଡ କରନି। ଦେଖେ, ସେପଟେ ଦେଖେ, କେତେ କ୍ୟୁଟ୍ ଲାଗୁଛନ୍ତି ଗଣପତି। ଆଜ୍ଞା ମାମା। ଚପଲ ଏଠି ଖୋଲି ହବନି ମାମା। ଆସ, ଉଠେଇବା, ତମର ବି ଉଠେଇବା। ଓ ଡୁଡା ଯେତିକି କ୍ୟୁଟ୍, ଗଣପତି ସେତିକି କ୍ୟୁଟ୍, ବ୍ୟୁଟିଫୁଲ। ଏ ଗେଣ୍ଡୁ କ୍ୟୁଟ୍। ଏଇପଟା ନା, ଏଇପଟା ନା ଗେଣ୍ଡୁ, ଏଇପଟା ନା। ଏଇ କ୍ୟୁଟ୍ ଗଣେଶଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିଲା ନା? ପୁରା ମନ ମୁଗ୍ଧ ହେଇଗଲା ଭଳିଆ ଲାଗିଲା ନା? ମନ ମୁଗ୍ଧ ହେଲା ଭଳିଆ ଲାଗିଲା ନା ପୁରା? ମାନେ ଏଇଠି ଦେଖନ୍ତୁ, ଗଣେଶଜୀ କେତେ ସୁନ୍ଦର ଲାଗୁଛନ୍ତି। ଆମର ନଟରାଜ କୋଳରେ ବସିଛନ୍ତି ଗଣେଶଜୀ, ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। ଡେକୋରେସନ୍ସ ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆକ୍ଚୁଆଲି ବାଇକ୍ରେ ଆସୁଛନ୍ତି ଯେହେତୁ, ସେଥିପାଇଁ ବଢ଼ିଆ ଭିଡ଼ିଓ ଆଉ ଫଟୋ କରିପାରୁଛନ୍ତି। ଆମେ ଗାଡ଼ିରେ ଆସିଯାଇଛୁ, ତ ସେଥିପାଇଁ ଆଜି ଟିକେ ମାନେ ଅସୁବିଧା ହେଇଗଲା। ଆମେ ଆକ୍ଚୁଆଲି ଗାଁରୁ ଫେରିଲୁ ଆଜି, ତ ସେଥିପାଇଁ କାର୍ରେ ହିଁ ମାନେ ଆସିକି ସବୁ ଠାକୁରଙ୍କୁ। ଆଉ ତାପରେ ବର୍ଷା ବି ଟିକେ ଟିକେ ଝିପି ଝିପି ହେଉଥିଲା, ତ ଗାଡ଼ିରେ ଆସି ହେଲାନି। ତ ବହୁତ ହି ସୁନ୍ଦର ଲାଗୁଛନ୍ତି, ଭକ୍ତିଭାବ ଜାଗୃତ ହେଇଯାଉଛି ଗଣେଶଜୀଙ୍କୁ ଦେଖିଲେ, କେତେ ବଢ଼ିଆ ସେ ବସିଛନ୍ତି। ମାନେ ଏତେ ଆମେ ବୁଲିଲୁଣି, ଡୁଡା ପୁରା ବୋର୍ ହେଇଗଲାଣି। ସେ ଫାଷ୍ଟ ଦୁଇ ତିନିଟା ବହୁତ ହି ଏନ୍ଜୟ କଲା ଆଉ ତାପରେ ଏବେ ସେ କହୁଛି ଚାଲ ଘରକୁ ଯିବା, କିନ୍ତୁ ଗଣେଶଜୀଙ୍କ ପେଣ୍ଡାଲ ସରୁନି। ଆରେ ଏଟା ଗାଡ଼ିଟା, ମୁଁ ଭାବୁଛି ଏଟା ଗେଟ୍ଟା। ପୁରା ଲକ୍ଷ୍ମୀ ପୂଜା ଭଳିଆ ଡେକୋରେସନ୍ ହେଇଛି ଏଠି ନା?
ଆରେ, ଏପଟେ ବାଟ ନାହିଁ କି କଣ? କେହି ଯାଉନାହାନ୍ତି। ଦେଖିଲେ ଏଇନା ମଦ ଯାତ୍ରା ପୁରା ରାତିରେ ବହୁତ।
ହଁ ପରା, ଆଉ ଯୁଆଡ଼େ ତ ଦେଖିବ ଆଜିକାଲି ଖାଲି ମଦୁଆ। ଆଉ ଏଇଠି ବଢ଼ିଆ ସୁନ୍ଦର କରିଛନ୍ତି। ଦେଖ ମା, କେତେ ସୁନ୍ଦର କରିଛନ୍ତି, କେତେ ଲାଇଟ୍ ବଢ଼ିଆ କରିଛନ୍ତି। ଦିନ ରାତି ଖାଲି ଖେଳନା ଖେଳନା ହଉଛ। ଦେଖ କେତେ ବ୍ୟୁଟିଫୁଲ୍ ହେଇଛି, ୱାଓ, ସୋ ବ୍ୟୁଟିଫୁଲ୍। ଏଇପଟେ ଏବେ ଡାହାଣ ପଟେ ଆସିବେ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। କାଚଟା ଖୋଲି ଦଉନ ଟିକେ। ହଁ, ଏଇଠି ବି କ୍ୟୁଟ୍ ଗଣେଶ ଜି, ପୁରା କ୍ୟୁଟ୍ ଗଣେଶ ଜି ହେଇଛନ୍ତି।
ମା, ମଜା ଆସିଲା? ମଜା ଆସିଲା ଧନକୁ? ଆଉ ଖାଲି ଖେଳନା କିଣିଲେ ମଜା ଆସିବ ତମକୁ? ନାଇଁ, ସେଟା ସମୟ ତମେ ସେଟା ଭୁଲ ବୁଝିଛ। ଓକେ, ଠିକ୍ ଅଛି, ଓକେ, ସରି। ଦେଖ କେତେ ଲାଇଟ୍, କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ନା ମା? ହଁ। ସାଙ୍ଗମାନେ, ଆମେ ଗାଡ଼ିରୁ ଓହ୍ଲେଇଲୁନି କି ଡୁଡା ପାଇଁ ଖେଳନା କିଣିଲୁନି, ତ ଡୁଡାର ଆଜି ମଜା ଅଧୁରା ରହିଗଲା। ତାକୁ ସବୁଦିନ ଖେଳନା ଦରକାର। ତାକୁ ଏବେ ଆମକୁ ବୁଝେଇବାକୁ ପଡ଼ୁଛି କି ମାନେ ସବୁଦିନ ଖେଳନା କିଣିବାଟା ୱେଷ୍ଟ ଅଫ୍ ମନି। ତ ଧୀରେ ଧୀରେ ବୁଝିବ ସେ, କ'ଣ ଆଉ କରିବା। ସାଙ୍ଗମାନେ, ଏଇଠି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଟ୍ରାଫିକ୍ ପୋଲିସ ମାନେ, ପୋଲିସ ଭାଇମାନେ ସମସ୍ତେ ପୁରା ରାତି 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ତ ସେ ପୋଲିସ ଭାଇଙ୍କ ସହିତ କଥା ହେଇକି ଆମେ କଥା ହେଉଥିଲୁ ସେଇ ବିଷୟରେ, କେତେ ସେମାନେ ପରିଶ୍ରମ କରୁଛନ୍ତି ଆମେମାନେ ସୁଖରେ ଘରେ ରହିବା ବୋଲି। ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଲ୍ୟୁଟ୍ ଟୁ ଦେମ୍। ତ ସାଙ୍ଗମାନେ, ଗଣପତି ବାବା ଏତେ ସୁନ୍ଦର ହେଇଛନ୍ତି, ଓ ମାଇ ଗଡ଼୍! କିନ୍ତୁ ଏଠି ଗାଡ଼ି ରଖିକି ଓହ୍ଲେଇ ହେଲାନି। ମାନେ ସରିଗଲା ଢେଙ୍କାନାଳ, ଆମ ଘର ଆସିଯିବ ଏବେ। ତ ଚାଲନ୍ତୁ ଯିବା ଆମ ଗଳି ଭିତରେ। ଏଇଠି ଆମର ମୃଦଙ୍ଗ ସାଇ, ଆମର ଫ୍ରେଣ୍ଡସ୍ କ୍ଲବ୍ ଗଣେଶ ଗଣପତି ବାପାଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେମାନେ ଦେଖା ହେବା। ଆଉ କେଉଁ ଗଣେଶ ଆପଣଙ୍କୁ ବହୁତ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଶ୍ରୀ ଗଣେଶ। ଗଣେଶଜୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମିଳୁ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। Please like, share and subscribe. Bye.